ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ ଭତ୍ତା ଟଙ୍କା ବିଷୟରେ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଏହି ସମୟମାନଙ୍କରେ, ଏହି କିଛି ମାସ ହେବ ଆମ ଓଡ଼ିଶାରେ ଭତ୍ତା ଟଙ୍କା ପାଇଁ ଯେଉଁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଦେଖାଯାଉଛି, ଆପଣମାନେ କହିଲେ କହିପାରିବେ କି ଏ ପ୍ରକାର ପ୍ରୋବ୍ଲେମ୍ ବିଜେପି ସରକାର ଆସିବାରୁ ଏ ସମସ୍ତ ବିଷୟ ସୃଷ୍ଟି ହେଉଛି। କିନ୍ତୁ ଆମେମାନେ ଏ ସମସ୍ତ ବିଷୟରେ ଆଜି ମୁଁ କହିବି ନାହିଁ କାହାର ଭୁଲ ଅଛି ବୋଲିକରି, କିନ୍ତୁ ଆପଣମାନଙ୍କୁ ଏ ସମସ୍ତ ବିଷୟ ମୁଁ କହିବା ପାଇଁ ଚାହେଁ କି ଆପଣମାନଙ୍କୁ ସତରେ କ'ଣ ଏବେ ଯେଉଁ 2-3 ମାସର ଭତ୍ତା ଟଙ୍କାଟା ମିଳେ ନାହିଁ, ତାହା କ'ଣ ଆପଣମାନଙ୍କୁ ମିଳିବ କି ଆପଣମାନଙ୍କୁ ମିଳିବ ନାହିଁ, ସେ ବିଷୟରେ କହିବି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ସର୍ବପ୍ରଥମରେ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ପାଖାପାଖି 4 ମାସ ତ ହେବ, 3-4 ମାସ ହେବ, ଯେତେବେଳେ ଯେଉଁ ଟଙ୍କା ଗୁଡ଼ାକ ଆସିଲା, 2 ମାସ ପରେ ବହୁତ ଲୋକମାନଙ୍କ ଟଙ୍କା ଗୁଡ଼ାକ ଆସିଲା। କିନ୍ତୁ ସେ ଟଙ୍କା ଗୁଡ଼ାକ ସେମାନଙ୍କ ପାଇଁ ଆସିଲା ଯେଉଁମାନେ କି ହାତରେ କେସ୍ ଗୁଡ଼ାକ ନିଅନ୍ତି। ଯେତେ ବି ଭତ୍ତା ଟଙ୍କା ଯେଉଁମାନେ ବି ପାଇନଥିଲେ, ସେ ସମସ୍ତଙ୍କୁ କ'ଣ କରାଗଲା କି ହାତରେ ଯେଉଁମାନେ କେସ୍ରେ ଯେଉଁମାନେ ବି ପାଆନ୍ତି, ସେମାନଙ୍କୁ ହାତରେ କ'ଣ କଲେ, ଟଙ୍କା ଗୁଡ଼ାକ ଦେଲେ। ଯାହା ବି କିଛି ଯେତେ ବି ଲୋକମାନେ ପାଆନ୍ତି, ସେ ସମସ୍ତ ହିତାଧିକାରୀଙ୍କୁ ଦିଆଗଲା। କିନ୍ତୁ ଯେତେ ବି ଲୋକମାନେ ବ୍ୟାଙ୍କରେ ସେମାନଙ୍କୁ ଡିବିଟି ମାଧ୍ୟମ ଦେଇକରି ଯେଉଁମାନଙ୍କୁ ପଠାଯାଇଥାଏ, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡାଇରେକ୍ଟ ପଠାଯାଇଥାଏ, ସେମାନଙ୍କ ପାଇଁ ବହୁତ ହିଁ ବିଳମ୍ବ ହେଲା। ସେମାନଙ୍କର ବିଳମ୍ବର କାରଣ ଯେଉଁ ଆମର ନିତ୍ୟାନନ୍ଦ ଗଣ୍ଡ ବୋଲି ଯାହାକୁ ଆମେ କହିଥାଉ, ସେ କ'ଣ ବୋଲି କହିଛନ୍ତି କି ଏ ସମସ୍ତ ବିଷୟ କିଛି ଟେକ୍ନିକାଲ ଇସ୍ୟୁ ଥିବା ଯୋଗୁଁ ଏ ସମସ୍ତ ବିଷୟ ହେଇଛି ବୋଲି ସେ କ'ଣ କରିଛନ୍ତି, କହିଛନ୍ତି। ହଁ, ସାଧାରଣତଃ ଭାବରେ ଟେକ୍ନିକାଲ ଇସ୍ୟୁ ହୋଇପାରେ। ଡିବିଟି ନେଲା ସମୟରେ, ଡିବିଟିରେ ଦେଲା ସମୟରେ ଟେକ୍ନିକାଲ ଇସ୍ୟୁ ଗୁଡ଼ାକ କ୍ରିଏଟ୍ ହେଇପାରେ। ବଟ୍ ସେ ଟେକ୍ନିକାଲ ଇସ୍ୟୁ ଯଦି 3 ମାସ 4 ମାସ ପର୍ଯ୍ୟନ୍ତ ଚାଲିଥାଏ, ତାହେଲେ ତାହା କୌଣସି ପ୍ରକାର ମଧ୍ୟ ଟେକ୍ନିକାଲ ଇସ୍ୟୁ ବୋଲି ଆପଣମାନେ କହିପାରିବେ ନାହିଁ। ଆଜିକାଲିର ସମୟମାନଙ୍କ ମଧ୍ୟରେ କୌଣସି ପ୍ରକାର ଟେକ୍ନିକାଲ ଇସ୍ୟୁ ଗୋଟେ ଦୁଇ ଦିନରେ ହିଁ କ'ଣ କରିବ, ଚୁଟକି ମାରିଲେ କ'ଣ ହେଇଯାଏ, ସମ୍ପୂର୍ଣ୍ଣ ସଲ୍ଭ ହେଇଯାଏ। କାରଣ ଟେକ୍ନିକାଲ ଇସ୍ୟୁ କୌଣସି ପ୍ରକାର ଡିବିଟି ମାଧ୍ୟମରେ ପଠାଇବା ପାଇଁ ଆପଣମାନଙ୍କୁ ଟେକ୍ନିକାଲ ଇସ୍ୟୁର 3-4 ମାସ ପର୍ଯ୍ୟନ୍ତ କୌଣସି ପ୍ରକାର ମଧ୍ୟ ଆବଶ୍ୟକତା ନାହିଁ। କ'ଣ ପାଇଁ? ଆଜିକାଲି ଯେତେ ଆଡ଼ଭାନ୍ସ ଲେଭେଲର ଡିଜିଟାଲ ଇଣ୍ଡିଆ ବୋଲିକରି ଆମେ ଯାହାକୁ ଆମେ କହିଥାଉ, ସେ ସମସ୍ତ ବିଷୟକୁ ଦେଖିଲେ କୌଣସି ପ୍ରକାର ଟେକ୍ନିକାଲ ଇସ୍ୟୁ 4 ମାସ, 3-4 ମାସ ପର୍ଯ୍ୟନ୍ତ ଲାଗେ ନାହିଁ। କିନ୍ତୁ ଏ ସମସ୍ତ ବିଷୟ ପଲିଟିକ୍ସ କାରଣ ଯୋଗୁଁ ବା ଏ ସମସ୍ତ ବିଷୟ କ'ଣ କାରଣ ଯୋଗୁଁ ଦିଆଯାଉନି, ତା ତ ସରକାର ହିଁ ଜାଣନ୍ତି। ଏବଂ ସରକାର ଏହା ମଧ୍ୟ କହିଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ କି ଏହାର 2 ଦିନ ପୂର୍ବେ ଯେତେବେଳେ କୁହାଯାଉଥିଲା କି କ'ଣ ପାଇଁ ଟଙ୍କା ଗୋଟାକ ଆସିନାହିଁ ବୋଲିକରି, ତାହେଲେ ନିତ୍ୟାନନ୍ଦ ଗଣ୍ଡଙ୍କ ଦ୍ୱାରା କୁହାଯାଇଥିଲା କି 7 ଦିନ ପରେ ଆପଣମାନଙ୍କୁ ପୁଣି ଥରେ କ'ଣ କରାଯିବ କି ଆପଣମାନଙ୍କର ଯିଏ ବି ଟଙ୍କା ଲୋକମାନେ ପାଇନାହାନ୍ତି, ସେମାନଙ୍କର ଦୁଇଟା କିସ୍ତି ସେମାନଙ୍କ ସାଙ୍ଗରେ ଆସିବ ବୋଲିକରି କ'ଣ କରାଯାଇଥିଲା, କୁହାଯାଇଥିଲା। ଯେତେ ବି ଲୋକମାନେ କିସ୍ତି ଗୁଡ଼ାକ ପାଇନାହାନ୍ତି, ସେମାନଙ୍କୁ ଦୁଇଟା କିସ୍ତି ସେମାନଙ୍କୁ ଆସିବ ବୋଲି କୁହାଯାଇଥିଲା। କିନ୍ତୁ ବାସ୍ତବରେ ସେମାନଙ୍କର କୌଣସି ପ୍ରକାର କିସ୍ତି ଆସିନାହିଁ। 7 ଦିନ ହୋଇଗଲା, 10 ତାରିଖ ମଧ୍ୟ ଆସିଲା, କୌଣସି ପ୍ରକାର ଆସିନାହିଁ। ଆଜି ହେଉଛି 15 ତାରିଖ ହେଇଗଲାଣି, କୌଣସି ପ୍ରକାର ଅପଡ଼େଟ୍ ଦିଆଯାଇ ନାହିଁ। ଆପଣମାନଙ୍କୁ 2 ଦିନ ବା ଗୋଟେ ଦିନ ପରେ ଆପଣମାନେ ଶୁଣିପାରୁଥିବେ କି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ କରିଛନ୍ତି, ସେ ଗଣମାଧ୍ୟମ ଦେଇକରି ଗୋଟିଏ ନ୍ୟୁଜ୍ଟା ଦେଇଛନ୍ତି, ଗୋଟେ ଖୁସି ଖବର ବୋଲି ଦେଇଛନ୍ତି। କ'ଣ ତା କ'ଣ କେବଳ ଖୁସି ଖବର ଅଟେ କି ଦୁଃଖ ଖବର ଅଟେ, ଆଜି ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ବାସ୍ତବରେ ସେ କ'ଣ ବୋଲି କହିଛନ୍ତି କି ଆପଣମାନଙ୍କର ଯେଉଁ ଟଙ୍କାଟା ଦେବେ ବୋଲି କୁହାଯାଇଥିଲା, ଏକା ସହିତ ଆପଣମାନେ ତିନିଟା କିସ୍ତି ଆପଣମାନେ ପାଇପାରିବେ ବୋଲି କ'ଣ କରାଯାଇଛି, କୁହାଯାଇଛି। ତିନିଟା କିସ୍ତି, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ଏକା ସହିତ ଆପଣମାନେ କ'ଣ କରିବେ, ପାଇବେ ବୋଲି କୁହାଯାଇଛି। ଯେ ପ୍ରକାର କି ନିତ୍ୟାନନ୍ଦ ଗଣ୍ଡ ମଧ୍ୟ କ'ଣ କରିଥିଲେ, 7 ଦିନ ପରେ ଆପଣମାନଙ୍କୁ ଦିଆଯିବ ବୋଲି କୁହାଯାଇଥିଲା। ଏ ପ୍ରକାର ଆମର ମୋହନ ଚରଣ ମାଝୀ ମଧ୍ୟ କ'ଣ କରିଛନ୍ତି, କହିଛନ୍ତି କି ଆପଣମାନଙ୍କୁ ଟଙ୍କା ଗୁଡ଼ାକ ଦେବେ ବୋଲିକରି। କିନ୍ତୁ ବାସ୍ତବରେ ଏ ସମସ୍ତ ବିଷୟ ଦେବେ କି ନାହିଁ, ଏ ସମସ୍ତ ବିଷୟ ତ କିଛି ଆମେ ଜାଣିପାରିବା ନାହିଁ। କାରଣ ବହୁତ କିଛି ସମୟରେ ସେମାନେ କ'ଣ କରୁଛନ୍ତି, ଟାଇମ୍ କେବଳ ଦେଉଛନ୍ତି। କେବଳ 7 ଦିନ ଖଣ୍ଡେ ଦେଲେ, 5 ଦିନ ଖଣ୍ଡେ ଦେଲେ, 10 ଦିନ ଖଣ୍ଡେ ହେଲେ, ଆଜି ହେଲା 15 ତାରିଖ ମଧ୍ୟ ହେଇଗଲାଣି, କୌଣସି ପ୍ରକାର ପ୍ରୋବ୍ଲେମଟା କ୍ରିଏଟ୍ ହିଁ ହେଉଛି, କିନ୍ତୁ କୌଣସି ପ୍ରକାର ପ୍ରୋବ୍ଲେମ୍ ସଲ୍ଭ ହେଉନାହିଁ। ତ ବାସ୍ତବରେ ଏହାକୁ ଯଦି ଦେଖିବେ, ତାହେଲେ ଆଉ କିଛି ଦିନ ମଧ୍ୟରେ ଆପଣମାନଙ୍କୁ ଏ ପ୍ରକାର ନ୍ୟୁଜ୍ ଆସିବ କି ଆପଣମାନେ ଆଉ ଟଙ୍କା ଗୁଡ଼ାକ ପାଇପାରିବେ ନାହିଁ, ସେ ଟଙ୍କା ବଦଳରେ ଆପଣମାନଙ୍କୁ ଆଉ କିଛି ଅନ୍ୟ ବିଷୟ ଗୁଡ଼ାକୁ ଦିଆଯିବ ବୋଲି ଆପଣମାନଙ୍କର ନ୍ୟୁଜ୍ ଗୁଡ଼ାକ ଆସିବ। ତ ବାସ୍ତବରେ ଏ ସମସ୍ତ ବିଷୟ ଏବେ ହିଁ ନାହିଁ, କିନ୍ତୁ ସରକାର ଆସିଲା ପରଠାରୁ ହିଁ ଆପଣମାନଙ୍କର ଭତ୍ତା ବିଷୟରେ ବହୁତ କିଛି ପ୍ରୋବ୍ଲେମ୍ ଗୁଡ଼ାକ ଆପଣମାନେ ଦେଖିପାରୁଛନ୍ତି। ଏହାକୁ ଯଦି ଦେଖିବେ, ତାହେଲେ ଆଉ କିଛି ଦିନ ମଧ୍ୟରେ ଆପଣମାନେ ଏହି ନ୍ୟୁଜ୍ ଗୁଡ଼ାକ ମଧ୍ୟ ଶୁଣିପାରିବେ କି ଆପଣମାନଙ୍କୁ ଆଉ ଟଙ୍କା ଗୁଡ଼ାକ, ଆଉ ଭତ୍ତା ଟଙ୍କା ଆଉ ମିଳିବ ନାହିଁ। ଭତ୍ତା ଟଙ୍କା ଛାଡ଼ିକରି ଆପଣମାନଙ୍କୁ ଆଉ କିଛି ବସ୍ତୁ ଗୁଡ଼ାକ ଆପଣମାନଙ୍କୁ ଦିଆଯିବ ବୋଲି ଆପଣମାନଙ୍କର ନ୍ୟୁଜ୍ଟା ଆସିବ। ଏହା ନିଶ୍ଚିତ ଭାବରେ ମନେ ରଖିଥିବେ। ଯଦି ଆପଣମାନଙ୍କ ମନରେ କିଛି ବି ପ୍ରଶ୍ନ ଥାଏ, ତାହେଲେ କମେଣ୍ଟ ବକ୍ସରେ ଆପଣମାନେ କହିପାରିବେ। ଜୟ ହିନ୍ଦ।